ଗତ ବିଧାନସଭା ନିର୍ବାଚନରେ ସିଡିଏ ଭୋଟ ନିର୍ଣ୍ଣାୟକ ହୋଇଥିଲା। ସିଡିଏ ଅଞ୍ଚଳରେ ପଛେଇବାରୁ ବାରବାଟୀ କଟକର ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ପରାଜିତ ହୋଇଥିଲେ। ତେବେ ଗତ ମହାନଗର ନିଗମ ନିର୍ବାଚନରେ ସିଡିଏ ଅଞ୍ଚଳରେ ନିଜର ସ୍ଥିତି ସଜାଡ଼ିଛି ବିଜେଡି। ସେପଟେ ବିଜେପି ପ୍ରାର୍ଥୀ ଖୋଦ୍ ସିଡିଏ ଅଞ୍ଚଳର, ତେଣୁ ସିଡିଏରେ ଏଥର ଅଧିକ ଜନସମର୍ଥନ ବିଜେପିକୁ ମିଳିବ ବୋଲି ଆଶା ରଖିଛନ୍ତି ପ୍ରାର୍ଥୀ। ଆଉ ଏ ଅଞ୍ଚଳର ଭୋଟର ଗୁରୁତ୍ୱକୁ ଦେଖି ଦୁଇ ପ୍ରମୁଖ ଦଳ ରବିବାର କରିଛନ୍ତି ରୋଡ୍ ଶୋ।
ବାରବାଟୀ କଟକରେ ଲଢୁଥିବା ସବୁ ପ୍ରମୁଖ ଦଳର ଫୋକସ୍ରେ ସିଡିଏ ବା ମର୍କତ ନଗର। କାରଣ ଗତ ବିଧାନସଭା ନିର୍ବାଚନରେ ସିଡିଏ ଭୋଟ ହିଁ ନିର୍ଣ୍ଣାୟକ ହୋଇଥିଲା। ଏଠାରେ ଥିବା 4ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ପଛେଇ ଯିବାରୁ ପରାଜିତ ହୋଇଥିଲା ଦଳ। ତେବେ ଗତ ମହାନଗର ନିଗମ ନିର୍ବାଚନରେ ସିଡିଏରେ କିଛି ପରିମାଣରେ ନିଜର ସ୍ଥିତି ସୁଧାରି ନେଇଛି ବିଜେଡି। ଗତ ମହାନଗର ନିଗମ ନିର୍ବାଚନରେ 4ଟି ୱାର୍ଡରୁ ବିଜେଡି 2ଟିରେ ବିଜୟ ଲାଭ କରିଥିବା ବେଳେ 2ଟି ୱାର୍ଡରେ ବାଜି ମାରିଥିଲେ ସ୍ୱାଧୀନ ପ୍ରାର୍ଥୀ। ତେଣୁ ସିଡିଏରେ ନିଜର ଗଡ଼ ସଜାଡ଼ିବାକୁ ବିଶାଳ ରୋଡ୍ ଶୋ କରିଛି ବିଜେଡି। ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଏବଂ ମେୟର ସୁବାସ ସିଂଙ୍କ ସହିତ ଶତାଧିକ ସମର୍ଥକ ସାମିଲ ହୋଇଥିଲେ ରୋଡ୍ ଶୋରେ।
ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଆମର ପ୍ରୟାସ ରହିଛି ମଧ୍ୟ, ଏବଂ ଲୋକମାନେ ମଧ୍ୟ ଯେଉଁଠିକି ଯାଉଛୁ ସେଇଭଳି ରେସ୍ପନ୍ସ ମଧ୍ୟ ମିଳୁଛି ଏବଂ ଆମେ ସୁଯୋଗ ମିଳୁଛି ଲୋକମାନଙ୍କ ସାଙ୍ଗରେ ଖାଲି ମିଶିବାର ନୁହେଁ, ଲୋକଙ୍କର ଅଭିଯୋଗ ଶୁଣିବାର, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରି ସୁବିଧା ଅସୁବିଧା ବୁଝିବାର ମଧ୍ୟ ଗୋଟେ ସୁଯୋଗ ମିଳୁଛି।
ସେପଟେ ବିଶାଳ ରୋଡ୍ ଶୋ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଦଳର ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଶାଳ ଶୋଭାଯାତ୍ରାରେ ପ୍ରତି ସେକ୍ଟରରେ ବୁଲି ଭୋଟରଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ସେ ନିଜେ ସିଡିଏ ବାସିନ୍ଦା, ତେଣୁ ବିଜେପି ସିଡିଏରୁ ସର୍ବାଧିକ ଜନସମର୍ଥନ ପାଇବ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସେପଟେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ କହିଛନ୍ତି, ସିଡିଏ ଭୋଟରମାନେ ବେଶ୍ ସଚେତନ, ସେମାନେ ପୂର୍ବଭଳି କଂଗ୍ରେସ ସପକ୍ଷରେ ହିଁ ମତ ରଖିବେ।
ଏ ଜନସମୁଦ୍ର କହିଦେବେ, ମୋତେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି ମୁଁ ଅତ୍ୟନ୍ତ ଖୁସି ଏବଂ ସେଇମାନଙ୍କ ସ୍ୱତଃପ୍ରବୃତ୍ତ ଚାଲି ଆସିଛନ୍ତି ଲୋକମାନେ ଏଇ ଯାତ୍ରାରେ ଜଏନ୍ କରିବା ପାଇଁ। ସିଡିଏର ମୁଁ ଅଧିବାସୀ, ସିଡିଏ ଲୋକଙ୍କ ସବୁ ଘରେ ସବୁ ସେକ୍ଟରରେ ମୁଁ ଜଣାଶୁଣା। ତେଣୁ ରୋଡ଼ ଶୋ କରିବା କଥା ସବୁ ଦଳ କରିବେ, ସେଟା କରିବେ, କିନ୍ତୁ ମୋର ତାଙ୍କ ହୃଦୟରେ ମୁଁ ଅଛି, ଏତିକି ମୁଁ କହିପାରିବି।
ଯଦି ଆପଣ ସିଡିଏ ବିଷୟରେ କହିବେ, ସିଡିଏରେ ତାଙ୍କୁ ଦରକାର ଗୋଟେ ବଡ଼ ଅଡିଟୋରିୟମ୍ ସେଣ୍ଟର, ସିନିୟର ସିଟିଜେନର ଲାଇବ୍ରେରୀ ତାଙ୍କୁ ଦରକାର, ସ୍ପୋର୍ଟସ ସେଣ୍ଟର ବି ତାଙ୍କୁ ଦରକାର, ପିଲା ଛୁଆଙ୍କ ପାଇଁ ସ୍ପୋର୍ଟସ ପାର୍କ। ତା ସାଙ୍ଗରେ ମହିଳାମାନଙ୍କୁ ସିଡିଏର ଟିକେ ସୁରକ୍ଷା ଦରକାର। ସେମାନେ ଚାହୁଁଛନ୍ତି ଆହୁରି ବେଶୀ କ୍ୟାମେରା ଗୁଡ଼ାକ ଲାଗୁ, ଆହୁରି ବେଶୀ ପୁଲିସ ଫୋର୍ସ ରହୁ, ତାକି ଯେହେତୁ ଘର ଗୁଡ଼ାକ ବହୁତ ପାଖରେ ପାଖରେ ନାହିଁ, ବହୁତ ଖାଲି ଜାଗା ଗୁଡ଼ାକ ଅଛି ଆଣ୍ଡ ଖାଲି ସିନିୟର ସିଟିଜେନ୍ ମାନେ ବେଶୀ ରହୁଛନ୍ତି। ତ ସେଇଭଳି ଭାବରେ ସିଡିଏ ଅଞ୍ଚଳରେ ଆମର ଫୋକସ୍ ଏଇଆ ରହିବ। ଆଉ ପ୍ଲସ୍ କଟକରେ ଯେଉଁ ଆମେ ଯେଉଁ ଦାବି କରିଛୁ ଗୋଟେ ଫିଲିଗ୍ରି ହବ୍ ତିଆରି କରାଯାଉ, ସେଇଟା ବି ଦେଖିବା କେଉଁଠି ହେଇପାରିବ, ହେଇପାରେ ସେଇଟା ସିଡିଏରେ ହେବ।
ସିଡିଏର 4ଟି ୱାର୍ଡରେ ପ୍ରାୟ 10,000 ଭୋଟର ଅଛନ୍ତି। ତେଣୁ ଏହି 10,000 ଭୋଟର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।